ଟାଟା ବିଦ୍ୟୁତ ଅଧିକାରୀଙ୍କ ଅବହେଳାରେ ଶିକାର ହେଉଛି ଚାଷୀ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ କୋଚଳାଡିହି ପଞ୍ଚାୟତର କାଠପାଳ ଗ୍ରାମର ବାସିନ୍ଦା ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷୀର ଜୀବିକା ଚାଷ। ଅକ୍ଳାନ୍ତ ପରିଶ୍ରମ କରି ମାଟି ସହିତ ମାଟି ହୋଇ ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଏ। ହାତ ପାହାନ୍ତାରେ ବହି ଯାଉଛି ସୋନ ନଦୀର ପାଣି। ଚାଷୀମାନଙ୍କର ପାଣି ଆବଶ୍ୟକତାକୁ ଦେଖି ଯୋଗାଇ ଦେଇଛନ୍ତି ଉଠା ଜଳସେଚନର ପ୍ରକଳ୍ପ। ଦେଖିପାରୁଥିବେ ମେସିନ୍ ବସିଛି, 25 କେଭିର ଟ୍ରାନ୍ସଫର୍ମର ବି ଅଛି, ହେଲେ ବିଜୁଳି ମିଳୁନି। ଫୋନ୍ କଲେ ବିଜୁଳି ଅଧିକାରୀ କହୁଛନ୍ତି କୋଉଠି ଶଙ୍ଖ ଫାଟିଛି ଦେଖି ଜଣାଇଲେ ଯିବୁ। ଇଏ କଣ ବିଦ୍ୟୁତ ଅଧିକାରୀଙ୍କର ନୂଆ ନିୟମ କି? ଜନତା ଖୋଜି ଜଣାଇବେ ଆଉ ଅଫିସର ପିଚାରେ ତେଲ ମାରି ଚୌକି ଉପରେ ବସି ରହିବେ ବୋଲି ଜନତା ଧିକ୍କାର କରୁଛନ୍ତି। ପୁଣି କହୁଛନ୍ତି ବାହା ବାହାରେ ସରକାର, ଧନ୍ୟ ତୁମ କମ୍ପାନୀ ପ୍ରେମ।
ବେ କିସ କଲ ବେ?
ଏନେଇ ଆମେ ବିଦ୍ୟୁତ କର୍ମଚାରୀଙ୍କ ପ୍ରତିକ୍ରିୟା ମଧ୍ୟ ସଂଗ୍ରହ କରିଛୁ।
ସାଙ୍ଗେ ସାଙ୍ଗେ ନେଇ ପଳେଇଲା। ଇଏ ତ ଯାଇଛି ତାର ଭାତ ରନ୍ଧା ହଉଛି ନା କିସ?
ଆସନ୍ତୁ ଶୁଣିବା କଣ କହୁଛନ୍ତି ଆରାମକାରୀ ବିଦ୍ୟୁତ କର୍ମଚାରୀ।
ଛାଡ଼ିଦେ ବାପା, ଛାଡ଼ିଦେ ସାଙ୍ଗେ ସାଙ୍ଗେ ତୁ ଛାଡ଼ ନା, କିଛି କହିକି ମାଇକି ଦେବି ମୁଁ ଦେ।
ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ପ୍ରୋବ୍ଲେମ ମାନେ ଗୋଟେ ଫେଜ୍ ନାହିଁ, କରେଣ୍ଟଟା ଯଦି ନଥିଲା ଆସିଲା, ଯଦି ଦିଟା ଫେଜ୍ ଆସିଲା, ଗୋଟେ ଫେଜ୍ ଆସିଲାନି।
ସେଇଟା ଦେଖିକି ସେଇଟା ଟିକେ ଜଣାନ୍ତୁ ଯେ ଏଇଠି କଟିଛି ବୋଲି, ଏଇଟା ଜଣାନ୍ତୁ କୋଉଠି କଟିଛି, କଣ କରିଛି।
ଆରେ କେଉଁଠି କଟିଛି ମୁଁ ଯିବି ନା ଚାରିଆଡ଼େ ଖୋଜିଦେ ଖୁଣ୍ଟିତେ।
ସେଇଟା ଶୁଣନ୍ତୁ, ସେଇଟା ଜଣାନ୍ତୁ ହେଲା।
ଆଜ୍ଞା, ଆରେ ଜଣେଇନି ଯେ ମୁଁ କେ ଜାଗାରେ କଟିଛି, ମୁଁ ଯିବି ନା ଦେଖିଦେ।
ଆଉ ଦେଖିକି ଜଣେଇବେ ନା, ଏଠି ଆମର ଯିବେ ପୂଜା କେମିତି ଯିବେ, ଜାଣିବେ କେମିତି ଯେ ଏଇ ଜାଗାରେ ପ୍ରୋବ୍ଲେମ ଅଛି ବୋଲି?
ବଡ ମୁସ୍କିଲ କଥା। ମୁଁ ଖୁଣ୍ଟା ପାଖରୁ ଖୁଣ୍ଟା ପା।
ଏଠି ହେଉଛି ମୋର ଖୁଣ୍ଟାପାଳ। ମୋ ନାଁ ଶ୍ରୀ ଅନୁଜ କୁମାର ପାଢ଼ୀ। ମୁଁ କୁଚାଡ଼ିହା ପଞ୍ଚାୟତର ଗୋଟେ LI point ପାଣି ପଞ୍ଚାୟତ ଗଢ଼ା ହେଇଛି, ସେଥିରେ ମୁଁ ସେକ୍ରେଟାରୀ ଅଛି। ଆମର LI point ମୋଟରଟି ଆଜି ଚାଲିବା ପାଇଁ ଅନୁକୂଳ କରାହେଉଛି। ମୋଟର ଆଗରୁ ବି ଚାଲିବା ପାଇଁ ବହୁତ ଥର ହେଇଛି, ଲାଇନ୍ ଡିଫେକ୍ଟ ରହିବା ସତ୍ତ୍ୱେ ହେଇପାରୁନି। ସେଥିପାଇଁ ଯଦି ଅବଜେକ୍ସନ୍ କଲୁ, ଆମର ଟୋଲ୍ ଫ୍ରି ନମ୍ବର ଦିଆହେଇଥିଲା 1912ରେ। ସେଠୁ ସେମାନେ ତାଙ୍କର ଖୁଣ୍ଟା ଅଫିସକି ଫୋନ୍ କରିଛନ୍ତି। ଆମ ସେକ୍ସନ୍ ହେଉଛି ଖୁଣ୍ଟା ଅଫିସକି ଫୋନ୍ କରିଛନ୍ତି। ସେ ହେଇ ଦେଉଛି କହିକି ରହିଲେ। କ'ଣ ପୁଣି ମୋତେ କହିଲେ ଯେ ତୁମେ କାହିଁକି ସେଠି ଅବଜେକ୍ସନ୍ କଲ, ଅନଲାଇନ୍ରେ କାହିଁକି ଅବଜେକ୍ସନ୍ କଲ? ତାପରେ କହିଲା ପରେ ସେମାନେ ଦୁଇ ଫେଜ୍ ଲାଇନ୍ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଦୁଇଟା ଫେଜ୍ରେ ତ ମୋଟର ଚାଲିବ ନାହିଁ। ମୁଁ ପୁଣି ଅବଜେକ୍ସନ୍ କଲାବେଳକୁ ସିଏ ମୋତେ କହିଲେ, ତୁମେ କାହିଁକି ସେଠି ଅନଲାଇନ୍ର କାହିଁକି ଅବଜେକ୍ସନ୍ କରୁଛ? ଆଉ ତୁମେ ଯଦି ଦୁଇଟା
କିଏ କହିଲେ? କିଏ କହିଲେ?
ତାଙ୍କର ତ ସେ ନମ୍ବରଟା ମୋତେ ଦେଇଛନ୍ତି, ତାଙ୍କ ନାଁଟା ତ ମୁଁ ଜାଣେ ନାହିଁ। ଯଦିଓ ତାଙ୍କ ନମ୍ବରଟା ମୁଁ ଭାବୁଛି ପ୍ରାୟ ସେ ଜେଇ ବୋଧେ କଲେ କି ତାଙ୍କର ଷ୍ଟାଫ୍ ଜଣେ କେହି କରିଛନ୍ତି। ଆଉ ଅବଜେକ୍ସନ୍ କଲି, କଲା ପରେ କହିଲେ ଅନଲାଇନ୍ର ତୁମେ କାହିଁକି ଅବଜେକ୍ସନ୍ କଲ? ଅନଲାଇନ୍ରେ ତୁମକୁ ଅବଜେକ୍ସନ୍ କରତେ କିଏ କହିଲା? ତାପରେ ଦେଖିଲା ବେଳକୁ ମୋଟର ଚଲାଇଲା ବେଳକୁ ଦୁଇଟା ଫେଜ୍। ପୁଣି କହିଲା ବେଳକୁ ସେ ପୁଣି କହିନି ନା କାହିଁକି ଅନଲାଇନ୍ ଦୁଇଟା ଫେଜ୍ ଅଛି, ମୋଟର ଚାଲିବା ପାଇଁ ହେଉନାହିଁ। ନା ତୁମେ କେଠି କଟିଛି, ତୁମେ ସେ ତାର ତଳେ ତଳେ ଚାଲି ଚାଲିକି ଆସ କହିନା, ଆମ ଷ୍ଟାଫ୍ ଯିବେ ହେଉଛି ସେଠି ବାନ୍ଧିବେ, ତୁମେ ଆଗେ ସେଇଠି ଚାଲି ଚାଲିକି ଆସ। ମୁଁ ସମ୍ଭବ ନା, ମୁଁ ଯିମି ଲାଇନ୍ ତାର ତଳେ ତଳେ ଯାଇକିରି ପହଞ୍ଚିମି ଖୁଣ୍ଟା ପର୍ଯ୍ୟନ୍ତ। ଆଉ ସେଠି ତାପରେ ଫୋନ୍ କଲାବେଳକୁ ତାଙ୍କୁ ସେ ତାଙ୍କର ସେଠି ଫୋନ୍ରେ କଥା ହେଉଛନ୍ତି। କେହି ତାଙ୍କ ଷ୍ଟାଫ୍ କହୁଛନ୍ତି ବେ ଚାଖନା ଆଣ, ଚାଖନା କରିକି ଖାଇବା, ଆଗେ ଚାଖନା ଆଣ, ତାପରେ ଲାଇନ୍ ଦେଖିତେ ଯିବା। ଏଇ ଟାଇପ୍ର ସେମାନେ କଥାବାର୍ତ୍ତା କରୁଛନ୍ତି। ଯାହା ଫୋନ୍ରେ ମୁଁ ଶୁଭୁଛି, ସେ ଯାହା ବି କହିଛନ୍ତି ଫୋନ୍ରେ ରେକର୍ଡ଼ିଂ ହେଇକି ଆମର ରହିଛି। ଏଇ ଟାଇପ୍ର କରୁଛନ୍ତି। କ'ଣ କରିକି ଆମେ ଚାଷ କରିବା? ଚାଷୀ ଦେଖିଲା ବେଳକୁ ଆଡ଼େ କୋବି ଗଛ ଲଗେଇ ଦେଇଛନ୍ତି, ସବୁ ମଲାଣି। ଚାଷୀ 50-60 ଚାଷୀ ଏଠି ରୁଣ୍ଡ ହେଇଛନ୍ତି। ମୁଁ ସେକ୍ରେଟାରୀ ଅଛି ମାନେ ମୋତେ ଆସିକି ଧମକ ଦେଉଛନ୍ତି, ତୁ ପାଣି ଚଲା, ଏ କର, ଅମକେ କର, ସମକେ କର, ଏଇ ଟାଇପ୍ର କରୁଛନ୍ତି। ମୁଁ କ'ଣ କରିବି?
ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିରୁ ଦିଲ୍ଲୀପ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।